ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ୍ ସେପ୍ଟେମ୍ବର 19 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ସେପ୍ଟେମ୍ବର 20 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶା ମାନଚିତ୍ରରେ ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ 30ଟି ଜିଲ୍ଲା ଭିତରୁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ, କେଉଁ ଜିଲ୍ଲାକୁ ନୋ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ୟେଲୋ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ରେଡ଼୍, କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ନା ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି ଏବଂ କେଉଁ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇକି ମଧ୍ୟ ସୂଚନା ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍କୁ ଧ୍ୟାନର ସହିତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ଡାଇରେକ୍ଟ ମାନଚିତ୍ର ଉପରକୁ। ଦେଖନ୍ତୁ, ପ୍ରଥମେ ମୁଁ ଉତ୍ତର ଓଡ଼ିଶାରୁ ଷ୍ଟାର୍ଟିଂ କରିଦେଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ଦେଖିପାରୁଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ରଥମେ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ବାଲେଶ୍ୱର ଜିଲ୍ଲାରେ ଯାହା ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ହେବ। ମୟୂରଭଞ୍ଜ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ହେବ। କେଉଁଝର ଜିଲ୍ଲାରେ ଯାହା ରହୁଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ହେବ। ତାପରେ ଆସିବା ଆମେ ସୁନ୍ଦରଗଡ଼ ଜିଲ୍ଲାକୁ। ଦେଖନ୍ତୁ, ଏଇଠି ପବନର ବେଗ ନର୍ମାଲ ରହିବ ଏବଂ ଏଇଠି ସବୁ ନର୍ମାଲ ରହିବ, ଯେଉଁଟାକି ପବନର ବେଗ ନର୍ମାଲ ରହିବ, ବର୍ଷାର ମଧ୍ୟ ଯେଉଁଟାକି ବର୍ଷା ମଧ୍ୟ ପଡ଼ିବ ନାହିଁ। ତାପରେ ଯଦି ଆମେ ଦେଖିବା, ଝଡ଼ ତୋଫାନ ମଧ୍ୟ ହେବାର ଚାନ୍ସ ନାହିଁ, ମାନେ ନୋ ୱାର୍ଣ୍ଣିଂ, ନର୍ମାଲ ସବୁ ରହିବ। ତାପରେ ଦେଖନ୍ତୁ, ସୁନ୍ଦରଗଡ଼ ଯାହା ରହୁଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଝାରସୁଗୁଡ଼ା ଜିଲ୍ଲାରେ ଯାହା ରହୁଛି, ଏଇଠି ମଧ୍ୟ କିଛି ବି ପ୍ରଭାବିତ ପଡ଼ିବ ନାହିଁ। ଦେଓଗଡ଼ ଜିଲ୍ଲାରେ ଯାହା ରହୁଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ। ତାପରେ ଯଦି ଆମେ ଦେଖିବା, ବରଗଡ଼ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ, ଢେଙ୍କାନାଳ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଗୁଡ଼ିକୁ ଦେଖିବା। ଦେଖନ୍ତୁ, ନେକ୍ସଟ ଜିଲ୍ଲା ରହୁଛି, ଏଠି ଦେଖିପାରୁଥିବେ, ଯେଉଁଟାକି ସୋନପୁର ଜିଲ୍ଲା। ଏଇଠି ମଧ୍ୟ ନର୍ମାଲ ରହୁଛି, ମାନେ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ବୌଦ୍ଧ ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ। ତାପରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ଅନୁଗୁଳ ଜିଲ୍ଲାରେ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝର ଜିଲ୍ଲାରେ ଯଦି ଦେଖିବା, 30ରୁ 40 କିଲୋମିଟର ପର ଆୱାର ରେଞ୍ଜରେ ପବନ ବହିବାର ସମ୍ଭାବନା ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ଏବଂ ତା ସହିତ ଆଇସୋଲେଟେଡ୍ ଟୁ ହେଭି ରେନଫଲ୍। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲାରେ ଯାହା ରହୁଛି, କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କେଉଁଝର ଜିଲ୍ଲାରେ ଯାହା ରହୁଛି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଜଗତସିଂହପୁର ଜିଲ୍ଲାରେ ଯାହା ରହୁଛି, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଜିଲ୍ଲାରେ ଯାହା ରହୁଛି, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଖୋର୍ଦ୍ଧାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ପୁରୀ ଜିଲ୍ଲାକୁ ମଧ୍ୟ ସେମ୍ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଦେଖିବା ବଲାଙ୍ଗୀର ଜିଲ୍ଲା। ଦେଖନ୍ତୁ, ବଲାଙ୍ଗୀର, ସୋନପୁର ଇଏ ବି ମଧ୍ୟ ନର୍ମାଲ ରହୁଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି, ମାନେ ସବୁକିଛି ନୋ ୱାର୍ଣ୍ଣିଂ, କୌଣସି ପ୍ରଭାବିତ ପଡ଼ିବ ନାହିଁ। ବୌଦ୍ଧ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ପଡ଼ିବ ନାହିଁ। କନ୍ଧମାଳ ଜିଲ୍ଲାରେ ମଧ୍ୟ କୌଣସି ପ୍ରଭାବିତ ପଡ଼ିବ ନାହିଁ। ନୟାଗଡ଼ରେ ଏଇଠି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ସମ୍ଭାବନା ରହୁଛି। ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହୁଛି। ନୂଆପଡ଼ା ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ବର୍ଷା ହେବାର ଚାନ୍ସ ନାହିଁ, ନର୍ମାଲ ରହୁଛି, ନୋ ୱାର୍ଣ୍ଣିଂ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ନବରଙ୍ଗପୁର ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ବର୍ତ୍ତମାନ ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, ଗଞ୍ଜାମରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଯଦି ଦେଖିବା, ଏଇଠି ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ଚାନ୍ସ ରହୁଛି। ବର୍ତ୍ତମାନ ପାଇଁ ଏଇଠି ଗଜପତି ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ତ ଆପଣମାନଙ୍କୁ କହିଦେଲି, ନୋ ୱାର୍ଣ୍ଣିଂ। କଳାହାଣ୍ଡି ମଧ୍ୟ ନୋ ୱାର୍ଣ୍ଣିଂ। ନବରଙ୍ଗପୁର ମଧ୍ୟ ନୋ ୱାର୍ଣ୍ଣିଂ। କୋରାପୁଟ ଜିଲ୍ଲା ମଧ୍ୟ ନୋ ୱାର୍ଣ୍ଣିଂ, ମାନେ କୌଣସି ବି ପ୍ରଭାବିତ ପଡ଼ିବାର ସମ୍ଭାବନା ନାହିଁ। ମାଲକାନଗିରି ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଇଏ ହେଉଛି ଆଇଏମ୍ଡିର ପୁରା ଲାଟେଷ୍ଟ ଅପଡ଼େଟ୍। ବର୍ତ୍ତମାନ ପାଇଁ ଏବେ ଆମେ ସର୍ଟରେ ଜାଣିନେବା କେତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ବର୍ଷା ପଡ଼ିବ କେତୋଟି ଜିଲ୍ଲାରେ। ଗୋଟେ ହେଉଛି କେଉଁଝର, 2 ନମ୍ବର ହେଉଛି ମୟୂରଭଞ୍ଜ, 3 ନମ୍ବର ହେଉଛି ବାଲେଶ୍ୱର, 4 ନମ୍ବର ଭଦ୍ରକ, 5 ନମ୍ବର ଯାଜପୁର, 6 ହେଉଛି କେନ୍ଦ୍ରାପଡ଼ା, 7 ହେଉଛି ଜଗତସିଂହପୁର, 8 ହେଉଛି କଟକ, 9 ହେଉଛି ଖୋର୍ଦ୍ଧା, 10 ହେଉଛି ପୁରୀ, 11 ହେଉଛି ନୟାଗଡ଼, ଗଞ୍ଜାମ ହେଉଛି 12 ଏବଂ 13 ଜିଲ୍ଲା ଯଦି ଦେଖିବା, ତାହେଲେ ଗଜପତି, ମାନେ 13ଟି ଜିଲ୍ଲାକୁ ଟୋଟାଲି ଭାବରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ ଯେଉଁ 17ଟି ଜିଲ୍ଲା ରହିଛି, ସବୁଯାକୁ ଗ୍ରୀନ୍ ଆଲର୍ଟ, ମାନେ କୌଣସି ପ୍ରଭାବିତ ହେବ ନାହିଁ। ବେସିକାଲି ଯେଉଁଟା ରହୁଛି ୟେଲୋ ୱାର୍ଣ୍ଣିଂ, ଖାସ କରି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ପାର୍ଟ ରହୁଛି। ତ ଇଏ ହେଉଛି ଆଗାମୀ 24 ଘଣ୍ଟାକୁ ନେଇକି ପାଣିପାଗର ପୁରା ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଆପଣମାନଙ୍କର ଗତକାଲିର ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ ଆପଣମାନଙ୍କ ଅଞ୍ଚଳର। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।